ପ୍ରଧାନମନ୍ତ୍ରୀ ଦେଶବ୍ୟାପୀ ସମ୍ପୂର୍ଣ୍ଣ କରୋନା ଟିକାକରଣ ପାଇଁ ହର ଘର ଦସ୍ତକ ଅଭିଯାନ ଆରମ୍ଭ କରିଛନ୍ତି। ଏହାର ମୂଳ ଲକ୍ଷ୍ୟ ହେଲା କରୋନା ଟିକାଦାନ କାର୍ଯ୍ୟରେ ସମସ୍ତ ଦେଶବାସୀ ସାମିଲ ହୋଇ ଟିକାଦାନର ସମ୍ପୂର୍ଣ୍ଣ ଡୋଜ୍ଗୁଡ଼ିକ ଗ୍ରହଣ କରିବା। ଯେଉଁମାନେ ଏପର୍ଯ୍ୟନ୍ତ କୌଣସି କାରଣରୁ ଟିକା ନେଇନାହାନ୍ତି ଅଥବା ପ୍ରଥମ ଡୋଜ୍ ନେବା ପରେ ଦ୍ୱିତୀୟ ଡୋଜ୍ ଗ୍ରହଣ କରୁନାହାନ୍ତି, ସେମାନଙ୍କ ଘର ନିକଟରେ ପହଞ୍ଚି ଟିକା ଦେବା ପାଇଁ ଏହି ଅଭିଯାନ ଆରମ୍ଭ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଏହି ଅଭିଯାନ ଚାଲିଛି। ଏଥିପାଇଁ ପ୍ରତି ଗ୍ରାମ, ପୌରାଞ୍ଚଳର ପ୍ରତି ୱାର୍ଡରେ ସ୍ୱାସ୍ଥ୍ୟ ବିଭାଗର ଦଳ ଆଶା ଏବଂ ଅଙ୍ଗନବାଡ଼ି କର୍ମୀଙ୍କ ସହାୟତାରେ ଘର ଘର ବୁଲି ଟିକାଦାନ କରୁଛନ୍ତି। ଟିକାଦାନ ପରେ କାନ୍ଥରେ ଘରର ସମସ୍ତ ସଦସ୍ୟ ଟିକା ନେଇଛନ୍ତି କି ନାହିଁ ତାହା ଉପରେ ତଥ୍ୟ ଉଲ୍ଲେଖ କରୁଛନ୍ତି। ଏହି ଅଭିଯାନଟି ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଲୋକମାନେ ଗ୍ରହଣ କରିବା ପରିଲକ୍ଷିତ ହୋଇଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ଏହି ଟିକା ସମସ୍ତେ ନେବା ଉଚିତ ବୋଲି ଏହି ଅଭିଯାନରେ ସାମିଲ ହୋଇଥିବା କଜଳା ଗ୍ରାମର ଜଣେ ବାସିନ୍ଦା ବିନୋଦ କର ପ୍ରକାଶ କରିଛନ୍ତି। ସେଥିପାଇଁ ସେ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି।
ବିଷୟ ଟୀକା ନେଲା ପରେ ଭଲ ଲାଗୁଛି। ଏ ତ କେନ୍ଦ୍ର ସରକାର ଦେଉଛନ୍ତି, ଏଇଟା ସମସ୍ତେ ନେବା ଠିକ୍। କେନ୍ଦ୍ର ସରକାରକୁ ଧନ୍ୟବାଦ।
ସେହିପରି ପ୍ରିୟଦର୍ଶିନୀ କର ନାମକ ଜଣେ ବାସିନ୍ଦା କହିଛନ୍ତି, ଚେଷ୍ଟା କରି ମଧ୍ୟ ସେ ଟିକା ନେଇ ପାରୁନଥିଲେ। ଏବେ ଘର ପାଖରେ ମାଗଣାରେ ଟିକା ମିଳୁଛି। ସମସ୍ତେ ଏହାକୁ ନେଇଯିବା ପାଇଁ ସେ ନିବେଦନ କରିଛନ୍ତି।
ଆଗରୁ ନେଇପାରୁନଥିଲି, ବହୁତ ଦୂର ପଡ଼ୁଥିଲା ବୋଲି। ଏବେ ଯେହେତୁ ଡୋର୍ ଟୁ ଡୋର୍ ସର୍ଭେ ଦିଆହେଉଛି, ସେଥିପାଇଁ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ। ଆଉ ଏଥିରେ କୌଣସି ପ୍ରକାର ପଇସା ଲାଗୁନାହିଁ। ଆଉ ମୋର ଅନୁରୋଧ ଯେ ଆଉ ଯେଉଁମାନେ ମଧ୍ୟ ନେଇନାହାନ୍ତି, ସେମାନେ ମଧ୍ୟ ନେଇଯାଆନ୍ତୁ।
ଏହା କେନ୍ଦ୍ରର ଅତି ସୁନ୍ଦର ପଦକ୍ଷେପ। ଏହି ଅଭିଯାନରେ ପ୍ରଥମ ଡୋଜ୍ ଗ୍ରହଣ କରି କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ବଡ଼ହାଟ ଗ୍ରାମର ଜଣେ ବାସିନ୍ଦା ଜ୍ୟୋତ୍ସ୍ନାରାଣୀ ସାହୁ।
ଯେହେତୁ ମୁଁ ଆଜି ଫାଷ୍ଟ ଡୋଜ୍ ଟୀକା ନେଉଛି, ଆଉ ଆପଣ ଭଲ, ମୋର ଭଲ ଲାଗୁଛି। ଆପଣ ଯେଉଁଟା କରିଛନ୍ତି ସମସ୍ତ ପାଇଁ ଭଲ କରୁଛନ୍ତି, ଆମେ ସେଥିପାଇଁ ଖୁସି।
ହର ଘର ଦସ୍ତକ ଅଭିଯାନ ଦ୍ୱାରା କେନ୍ଦ୍ରାପଡ଼ା ଜିଲ୍ଲାରେ ବେଶ୍ ସୁଫଳ ଦେଖିବାକୁ ମିଳିଛି। ଲୋକମାନେ ଆଗ୍ରହର ସହ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ଟିକା ନେଉଛନ୍ତି। ଏହି ଅଭିଯାନ ଏକ ମାସ ବ୍ୟାପୀ ଚାଲିବ। ଫଳରେ ଅଧିକରୁ ଅଧିକ ଲୋକ ଯେଉଁମାନେ ଟିକା ପାଇନାହାନ୍ତି ତାହା ପାଇପାରିବେ ବୋଲି କେନ୍ଦ୍ରାପଡ଼ା ଜିଲ୍ଲାର କରୋନା ନୋଡାଲ ଅଧିକାରୀ ଡାକ୍ତର ସଚିଦାନନ୍ଦ ମିଶ୍ର ସୂଚନା ଦେଇଛନ୍ତି।
ନାଇଁ, ଆମର ହର ଘର ଦସ୍ତକ ଯେଉଁ କାର୍ଯ୍ୟକ୍ରମ, ସେଥିରେ ଆମର ଆଶା, ଅଙ୍ଗନବାଡ଼ି, ଆମର ଏଏନ୍ଏମ୍, ଆମର କିଛି ଏନଜିଓ ମାନେ ଏନଗେଜ୍ ରହିଛନ୍ତି, ଯେଉଁମାନେ ଘର ଘର ବୁଲିକିରି ଲୋକମାନଙ୍କୁ, କେଉଁମାନେ ଲେଫ୍ଟ ଆଉଟ୍, ଡ୍ରପ୍ ଆଉଟ୍ ରହିଯାଇଛନ୍ତି, ଫାର୍ଷ୍ଟ ଡୋଜ୍ ହେଉ ବା ସେକେଣ୍ଡ ଡୋଜ୍ ହେଉ, ସେମାନଙ୍କୁ ଆମ ଟୀକା ଦାନ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରୁଛନ୍ତି। ଆମର ଜିଲ୍ଲାରେ 88% ଫାର୍ଷ୍ଟ ଡୋଜ୍ର ଟୀକା ନେଇସାରିଲେଣି ଏବଂ ଆହୁରି ଏଇଟା ଏଇ ପ୍ରୋଗ୍ରାମ ମଧ୍ୟ ଡାଇନାମିକ୍ ପ୍ରୋଗ୍ରାମ, ଇଏ ଆହୁରି ମାସେ ଧରି ଚାଲିବ ଏବଂ ସେକେଣ୍ଡ ଡୋଜ୍ ପ୍ରାୟ ନିୟର ଆବାଉଟ୍ 48% ସେକେଣ୍ଡ ଡୋଜ୍ ନେଇସାରିଲେଣି। ତେଣୁ ଭଲ ଆର ବି ଇଫେକ୍ଟ ପଡ଼ୁଛି ଲୋକଙ୍କ ଉପରେ। ଲୋକମାନେ ଯେଉଁମାନେ ନେଉନଥିଲେ, ରିଲକ୍ଟାଣ୍ଟ ଥିଲେ ବା ଡରୁଥିଲେ ଯେ ଆମେ ଲାଇନ୍ରେ ଠିଆ ହେବ, ଆମର କ'ଣ ଅସୁବିଧା ହେବ, ସେମାନଙ୍କୁ ମଧ୍ୟ ଆମେ କାଉନସେଲିଂ କରୁଛୁ ଏବଂ ସେମାନଙ୍କୁ ଟୀକା ଦେଉଛୁ।